ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସିତା ଟିଚ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା କ'ଣ ନା ବିଭିନ୍ନ ସଂଖ୍ୟାର ଇଂରାଜୀ ରୂପ। ହେଲା, ମୋ ପୂର୍ବ କ୍ଲାସ୍ରେ ମୁଁ ପଢ଼େଇ ଚାଲିଛି କ'ଣ ନା ମୁଁ କହିଥିଲି ଯେ ଓଡ଼ିଆ ପଢ଼େଇବି, ଇଂଲିଶ ପଢ଼େଇବି, ମ୍ୟାଥ୍ ପଢ଼େଇବି, ପୁରା ଜିରୋ ଲେବୁଲ୍ରୁ ଷ୍ଟାର୍ଟ କରିବି। ଯେମିତିକି ଓଡ଼ିଆରେ ପୁରା ଅ ଠାରୁ, ଇଂଲିଶରେ ପୁରା ଏ ଠାରୁ, ଆଉ ମ୍ୟାଥରେ ଶୂନ ବା ଜିରୋ ଲେବୁଲ୍ ଷ୍ଟାର୍ଟ କରିବି। ହେଲା, ମୋର ମୂଳ ଲକ୍ଷ୍ୟ ହେଲା କ'ଣ ନା ପିଲାମାନଙ୍କର ମୂଳଦୁଆ ଷ୍ଟ୍ରଙ୍ଗ କରିବା। ହେଲା, ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନା ଆଜି ମୁଁ କ'ଣ ପଢ଼େଇବି ନା ବିଭିନ୍ନ ସଂଖ୍ୟାର ଇଂରାଜୀ ରୂପ। ହେଲା, ବିଭିନ୍ନ ସଂଖ୍ୟାମାନଙ୍କର ଆମେ ଇଂରାଜୀ ରୂପ ପଢ଼ିବା। ହେଲା, ଏଇଟା କ'ଣ? ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା 3, ଏଇଟା ହେଲା 4, ଏଇଟା ହେଲା 5, ଏଇଟା ହେଲା 6, ଏଇଟା ହେଲା 7, ଏଇଟା ହେଲା 8, ଏଇଟା ହେଲା 9, ଏଇଟା ହେଲା 10। ହେଲା, ଭଲ କି ଦେଖ ପିଲାମାନେ, ଏଇଟା ହେଉଛି କ'ଣ ନା ଇଂଲିଶ ସଂଖ୍ୟା। ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା 3, ଏଇଟା ହେଲା 4, ଏଇଟା ହେଲା 5, ଏଇଟା ହେଲା 6, ଏଇଟା ହେଲା 7, ଏଇଟା ହେଲା 8, ଏଇଟା ହେଲା 9, ଏଇଟା ହେଲା 10। ହେଲା, ତାହେଲେ କ'ଣ ନା ଏଇଟା ଆମେ କେଉଁଥିରେ ପଢ଼ିଲେ ନା ସଂଖ୍ୟାରେ ପଢ଼ିଲେ। ହେଲା, ଏଇ ଅକ୍ଷର ହେଲା କ'ଣ ନା ସଂଖ୍ୟାରେ। 1କୁ ଆମେ ଯଦି ଅକ୍ଷରରେ ଲେଖିବା ତାହେଲେ କ'ଣ ଲେଖିବା? ONE, 1। ହେଲା, 1କୁ କ'ଣ ଲେଖିଲେ? ଏଇ ଯେଉଁ ଲାଇନ୍ଟା ପଢ଼େଇଲି, ଏଗୁଡ଼ା ହେଲା କ'ଣ ନା ହେଲା ସଂଖ୍ୟା। ତା ତଳେ ଯେଉଁଟା ସବୁ ଲେଖା ହେଇଛି ସେଇଟା ହେଉଛି କ'ଣ ନା ଅକ୍ଷରରେ। ହେଲା, ଏଇଠି ଲେଖା ହେଲା କ'ଣ ସଂଖ୍ୟାରେ 1, ତା ତଳେ ଲେଖା ହେଇଛି 1, ONE, 1। ସେମିତି 2, ତା ତଳେ ଲେଖା ହେଇଛି 2, TWO, 2। ସେମିତି 3, ତା ତଳେ ଲେଖା ହେଇଛି THREE, 3। 4, FOUR, 4। 5, FIVE, 5। 6, SIX, 6। 7, SEVEN, 7। 8, EIGHT, 8। 9, NINE, 9। ସେମିତି 10, TEN, 10। ହେଲା, ଦେଖ ତା ତଳେ କ'ଣ ଲେଖା ହେଇଛି ନା ଓଡ଼ିଆରେ ଲେଖିଦେଇଛି। ହେଲା, ଏଇ ଦେଖ ଲେଖା ହେଇଛି 1 ଲେଖା ହେଇଛି, 2 ଲେଖା ହେଇଛି, 3 ଲେଖା ହେଇଛି, 4 ଲେଖା ହେଇଛି, 5 ଲେଖା ହେଇଛି, 6 ଲେଖା ହେଇଛି, 7 ଲେଖା ହେଇଛି, 8 ଲେଖା ହେଇଛି, 9 ଲେଖା ହେଇଛି, 10 ଲେଖା ହେଇଛି। ହେଲା, ଇଏ ତ ଗଲା ଆମର କ'ଣ ନା ଇଂଲିଶ ଅକ୍ଷର। ଇଏ ଗଲା କ'ଣ ଆମର ଇଂଲିଶ ଅକ୍ଷର ସବୁ ଲେଖା ହେଲା, ଲେଟର୍ ସବୁ ଲେଖା ହେଲା, ଅକ୍ଷର ଲେଖା ହେଲା। ଇଏ ହେଲା ଆମର କ'ଣ ନା ସଂଖ୍ୟାରେ ଲେଖା ହେଲା। ତାପରେ ଏଇ ତଳ ଦିଗେ ଲେଖା ହେଇଛି ଓଡ଼ିଆ ଲେଖା ହେଇଛି। ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା 3, ଏଇଟା ହେଲା 4, ଏଇଟା ହେଲା 5, ଏଇଟା ହେଲା 6, ଏଇଟା ହେଲା 7, ଏଇଟା ହେଲା 8, ଏଇଟା ହେଲା 9, ଏଇଟା ହେଲା 10। ହେଲା, ମୁଁ ମୋ ଓଡ଼ିଆ ଚ୍ୟାନେଲରେ ଏ ଓଡ଼ିଆ କ'ଣ ସଂଖ୍ୟାକୁ ମଧ୍ୟ ଛାଡ଼ି ଦେଇଛି। ହେଲା, ଦେଖିପାରିବ ଯାଇକି ମୋ ୟୁଟ୍ୟୁବ୍ ମାଧ୍ୟମରେ। ତାହେଲେ କ'ଣ ଏଠି ଆମେ ପଢ଼ିଲେ କ'ଣ ନା 1ରୁ 10 ପର୍ଯ୍ୟନ୍ତ ଆମେ ପଢ଼ିଲେ। ହେଲା, ତାପରେ ଆମେ 11 ପଢ଼ିବା। 11 ମାନେ କ'ଣ? 11। ହେଲା, 1ରୁ 10 ପର୍ଯ୍ୟନ୍ତ ପଢ଼ିଲେ, ତାପରେ ଆସିବା 11। 11 ହେଲା କ'ଣ ନା 11। 12 ହେଲା କ'ଣ? 12। 13 ହେଲା କ'ଣ? ସେ ଗଲା 11 ମାନେ 11, 12 ମାନେ 12, 13 ମାନେ 13, 14 ମାନେ 14, 15 ମାନେ 15, 16 ମାନେ 16, 17 ମାନେ 17, 18 ମାନେ 18, 19 ମାନେ 19, 20 ମାନେ 20। ହେଲା, ଦେଖ 20 ପର୍ଯ୍ୟନ୍ତ ଏଠି ମାନେ ଗୋଟେ ପରେ ଗୋଟେ ଦେଲା, ତାପରେ ଲେଖିଦେଲା 30 ଲେଖିଦେଲା, 40 ଲେଖିଦେଲା, 50 ଲେଖିଦେଲା। ହେଲା, ମୁଁ କିନ୍ତୁ ତୁମମାନଙ୍କୁ ସବୁ କ'ଣ ପଢ଼େଇବି ନା ପୁରା ଗୋଟି ଗୋଟି କରିକି ପଢ଼େଇବି, ନିଜେ ହାତରେ ଲେଖିକି ପଢ଼ିବି। କିନ୍ତୁ ଏ ବହିରେ ଯେମିତିକି ଆମେ ପଢ଼ିବା ଧର ହେଲା ଯେଉଁ 35, 35 ଟିକେ ଅଛି କି ନାହିଁ, ସେ ସବୁ ନିଜେ ଲେଖିକି ପଢ଼ିବାକୁ ପଡ଼ିବ। କାରଣ ସେଟା ଖାଲି ଦେଇଦେଇଛି, 30 ଦେଇଦେଲା, 40 ଦେଇଦେଲା, 50 ଦେଇଦେଲା।
କ'ଣ ସବୁ ଅଛି କି? ସବୁ ହେଲା ନାହିଁ, ସବୁ ସଂଖ୍ୟା ନାହିଁ। ତେଣୁ କରିକି ନିଜେ ଲେଖିକି ମୁଁ ପଢ଼େଇବି, ହେଲା। ତାହେଲେ ଆଜି ଆମେ କ'ଣ ପଢ଼ିଲେ ନା ବିଭିନ୍ନ ସଂଖ୍ୟାର ଇଂରାଜୀ ରୂପ 1 ଠାରୁ 10 ପର୍ଯ୍ୟନ୍ତ ଡାକିଲେ ବା ଇଂଲିଶରେ 1 ଠାରୁ 10 ପର୍ଯ୍ୟନ୍ତ ଡାକିଲେ। ତଥାପି ଆଉ ଥରେ ଦେଖିଦିଅ, 1, 2, 3, 4, 5, 6, 7, 8, 9, 10 ହେଲା। ତାକୁ ଅକ୍ଷରରେ କ'ଣ ହେଲା? ONE 1, TWO 2, THREE 3, FOUR 4, FIV 5, SIX 6, SEVEN 7, 8, EIGHT 8, EIGHT 8, 9, NINE 9, 10, TEN ହେଲା। ଇଂଲିଶ ସବୁ ଆଜି ଶିଖିଲ। ଏମିତି ସେମିତି ଏଇଠୁ ଲେଖିଲେ ଆମେ 10 ପର୍ଯ୍ୟନ୍ତ, ସେମିତି ତୁମେ ଯେତେ ଚାହିଁବ ସେତେ ଲେଖିପାରିବ, ହେଲା। ଆଜି ପାଇଁ ଭିଡ଼ିଓ ମୋର ଏତିକି। ଯଦି ମୋ କ୍ଲାସ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଆଗକୁ ମୁଁ ପଠାଉଥିବା ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ମୋ ବେଲ୍ ଆଇକନ୍କୁ କ୍ଲିକ୍ ମଧ୍ୟ କରିବେ।